ଆମର ମାନ୍ୟବର ମୂଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ସଭାସ୍ଥଳୀରେ ଆସିକି ପହଞ୍ଚିବେ। ମୁଁ ଅନୁରୋଧ କରିବି ଆମ ମା ମାନେ।
ମାନ୍ୟବର ମୂଖ୍ୟମନ୍ତ୍ରୀ ଏବେ ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଖୁବ୍ କମ୍ ସମୟରେ ସଭାସ୍ଥଳରେ ପହଞ୍ଚିବେ। ଗୋଟେ ଜୋରଦାର ସେଇ ବହୁ ପ୍ରତୀକ୍ଷିତ ସମୟ। ଅନୁରୋଧ କରୁଛି ଆପଣମାନେ ବସିଯାଆନ୍ତୁ। ମାନ୍ୟବର 5T secretary ମହୋଦୟ ଏବଂ ମଞ୍ଚ ଆଗରେ ବସିଥିବା
କରତାଳି ଦେଇ ସ୍ୱାଗତ ଜଣାଇବା ପାଇଁ।
ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ମୋର ଦୁଇ ଜଣ ମନ୍ତ୍ରୀ
ଗୁରୁପ୍ରୀତ କୌର, ରୁକସାନା ବିବି, ରଇବାରୀ ମହନ୍ତ, ଚଗଲି ନାୟକ, ସୁମତି ଶଙ୍ଖିଆଲି, ଯଶୋମତୀ ନାୟକ। ଆମେ ଦଶହରାରେ ମାଙ୍କୁ ପୂଜା କଲେ, କାଳୀ ପୂଜାରେ ମାଙ୍କୁ ପୂଜା କଲେ। ଆମ ସଂସ୍କୃତିରେ ଆମେ ମାଆମାନଙ୍କୁ ସମ୍ମାନ ଦେଇଥାଉ, ମାଙ୍କୁ ତ୍ରିଶକ୍ତିର ଆଖ୍ୟା ଦେଇଥାଉ। କେବଳ ପାର୍ବଣରେ ନୁହେଁ, ଆମେ ସବୁବେଳେ ମାଙ୍କୁ ସମ୍ମାନ ଦେଇଥାଉ। ଏବଂ ଆଜି ମୋ ସାମ୍ନାରେ ଯେଉଁ ମାଆମାନେ ଅଛନ୍ତି ଏବଂ ଯେଉଁ ହିତାଧିକାରୀ ମାଆମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସମ୍ମାନ ଜଣାଉଛୁ। ଆଜି ଆପଣମାନଙ୍କ ନାଁରେ ମାନ୍ୟବର ମୂଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜମିର ପଟ୍ଟା ଦେଉଛନ୍ତି। ଆପଣମାନଙ୍କ ନାଁରେ ହିଁ ହେଉଛି ରାସନ କାର୍ଡ। ଯେତେବେଳେ ମିଶନ ଶକ୍ତିରେ ଆପଣ ଗ୍ରୁପ୍ ଖୋଲୁଛନ୍ତି, ବ୍ୟାଙ୍କକୁ ଯାଇ ମୋ ମାଆମାନେ ନିଜ ନାଁରେ ଆକାଉଣ୍ଟ ଖୋଲି ପାରୁଛନ୍ତି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ମାଆମାନଙ୍କୁ ଅଧିକ ସମ୍ମାନ ଦିଆଯାଇଛି। ମାଆମାନଙ୍କ ପରିବାରକୁ ଆଜି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ଏହି ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ। ବିଏସ୍କେୱାଇ ସମଗ୍ର ଭାରତବର୍ଷରେ ଏକମାତ୍ର ଯୋଜନା, ଯେଉଁଥିରେ କି କେବଳ ମାଆମାନଙ୍କୁ ସମ୍ମାନ ଦିଆଯାଉଛି। ମାଆମାନଙ୍କୁ ଆଉ ନିଜର ସଞ୍ଚିତ ଅର୍ଥ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, ମାଆମାନଙ୍କୁ ଆଉ ବ୍ୟସ୍ତ ହେବା ପାଇଁ ପଡ଼ିବ ନାହିଁ କିମ୍ବା ନିଜର ଜମି ଜମା ବିକ୍ରି କରିବା ପାଇଁ ପଡ଼ିବ ନାହିଁ କି ନିଜର ସୁନା ଗହଣା ବିକ୍ରି କରିବା ପାଇଁ ପଡ଼ିବ ନାହିଁ। ଯଦି ନିଜର ଶରୀର କିମ୍ବା ନିଜ ପରିବାର ବର୍ଗଙ୍କର ଶରୀରରେ କିଛି ରୋଗ ପରିଲକ୍ଷିତ ହୁଏ, ତେବେ ଆମକୁ ସାହାରା ଦେବ ଏଇ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ। ମୁଁ ଅନୁରୋଧ କରିବି ଆମ ମାଆମାନଙ୍କୁ ଏଇ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି।